ତେଣୁ ପରିସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପାଇଁ ଆକ୍ଚୁଆଲି ଲୋକ ଆତଙ୍କିତ ହୁଅନ୍ତୁ ନାହିଁ, ପ୍ରଥମ କଥା। ସେଭଳିଆ କିଛି ହେଇପାରେ ନା, କାରଣ ଇଏ ସେଇ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ଯାହା ଚାଲିଛି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ। ଓମିକ୍ରନ୍ ଆପଣ ଜାଣିଛନ୍ତି, ଥାର୍ଡ଼ ୱେଭ୍ ଓମିକ୍ରନ୍ ଯୋଗୁଁ ହେଇଥିଲା, ଯେଉଁଟାକି ବହୁତ ସର୍ଟ ଥିଲା, ହସ୍ପିଟାଲ ଲୋକ ହସ୍ପିଟାଲାଇଜେସନ୍ ବହୁତ କମ୍ ଥିଲା। ତେଣୁ ହେଲେ ବି ଯେ ଲୋକ ହସ୍ପିଟାଲାଇଜେସନ୍ କେତେ ହେବ ତା ଏପର୍ଯ୍ୟନ୍ତ କୌଣସି ଡାଟା ନାହିଁ। ଏ ଯେଉଁ ଭ୍ୟାରିଏଣ୍ଟ ଚାଲିଛି, ଟ୍ରାନ୍ସମିସିବିଲିଟି ଅଧିକା, ବ୍ୟାପିପାରେ, କିନ୍ତୁ ରୋଗ କରିବା କ୍ଷମତା କେତେ ତା ବିଷୟରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଲୋକ ଆତଙ୍କିତ ହେଲା କିଛି ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଦରକାର। ମାସ୍କ ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ, ମାସ୍କ ବ୍ୟବହାର କରନ୍ତୁ। ପର୍ଟିକୁଲାରଲି ଯେଉଁ କ୍ଲୋଜ୍ ଜାଗାକୁ ଗଲେ ବା ଗହଳି ଭିତରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ନିଜେ ଯଦି ଲକ୍ଷଣଯୁକ୍ତ ହେଉଛନ୍ତି ତାହେଲେ ସେଲ୍ଫ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରନ୍ତୁ। ଏଇ ଯୋଡ଼ାକ କଲେ ଆମର ବହୁତ କାମ ହେବ। ନାଇଁ, ଭ୍ୟାକ୍ସିନେସନ୍ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ନିୟନ୍ତ୍ରିତ କରନ୍ତି, ସେମାନେ ଟୀକା ଦେଲେ ଆମେ ପ୍ରସ୍ତୁତ ଅଛି କରିବା ପାଇଁ। ଭ୍ୟାକ୍ସିନ୍ ବର୍ତ୍ତମାନ ଆମ ପାଖରେ କିଛି ନାହିଁ, ସରକାରଙ୍କର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଉପରେ ନିର୍ଭର କରୁଛି। ଏମିତି ବର୍ତ୍ତମାନ ପ୍ୟାନିକ୍ ହେଲା ଭଳିଆ ନାହିଁ ନା, ଇଣ୍ଡିଆର ଫିଗର ବଢ଼ୁଛି ନା ଓଡ଼ିଶାରେ ମଧ୍ୟ ବଢ଼ୁଛି, ତେଣୁ ସେଭଳିଆ କିଛି ନାହିଁ। ଯାହା ଏଭିଡେନ୍ସ ବେସ୍ଡ କାମ କରିବାକୁ ପଡ଼ିବ, ତେଣୁ ଆମେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ତାକୁ କିଛି ଦିଆଯାଇନଥିଲା। ଆମେ ବର୍ତ୍ତମାନ ସ୍ଥିତି ବିଷୟ ରଖାଗଲା ସରକାରଙ୍କ ଆଗରେ, ବର୍ତ୍ତମାନ ସ୍ଥିତି ଏଇଆ, ଏ ଅନ୍ୟ କଣ୍ଟ୍ରିରେ କେତେ ବଢ଼ୁଛି, ଆମ ସ୍ଥିତି କ'ଣ? ଆମର ତ ବଢ଼ୁନି। ଆମେ ଗଲା ପ୍ରାୟ ନଭେମ୍ବର 11 ତାରିଖ ପରଠାରୁ ଆମେ 12 ତଳେ ଅଛୁ ଡେଲି, ଯେତେବେଳେ କି ଆମର ଟେଷ୍ଟିଂ ରେଟ୍ ବି ଭଲ ଅଛି, ଅଲ୍ ଇଣ୍ଡିଆ ଆଭରେଜ୍ ଠାରୁ ଆମର ଭଲ ଅଛି।